ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ବାଙ୍ଗିରିପୋଷି ଘାଟି ଭିଡ଼ିଓଟି ଏକ୍ସପ୍ଲୋର କରିବି। ଆଉ ବାଙ୍ଗିରିପୋଷି ଘାଟିକୁ ଆମର ସ୍ୱର୍ଗର ଦ୍ୱାର ବୋଲି କହନ୍ତି କିଛି ଲୋକ। ତ କେମିତି କ'ଣ ଅଛି ବାଙ୍ଗିରିପୋଷି ଘାଟି, ତ ଯିବା ଏବେ। ଆଉ ଦେଖିପାରୁଥିବେ, କାମ ମଧ୍ୟ ଚାଲିଛି, ଘାଟି କାମ। ଉଷାର ରାସ୍ତା ହେବ, ସେଥିପାଇଁ ଦେଖନ୍ତୁ ଏମିତି ସବୁ କାମ କରୁଛନ୍ତି ମିସ୍ତ୍ରୀ ଭାଇମାନେ। ଆଉ ଏ ଘାଟିରେ 52ଟି ବାଙ୍କ ଥିଲା, ସେଥିପାଇଁ ବାଙ୍ଗିରିପୋଷି ଘାଟି ବୋଲି କହନ୍ତି। କିନ୍ତୁ ଏବେ କିଛିଟା ସିଧା ହେଇଯାଇଛି ଆଉ ଆଗକୁ ଆହୁରି ବି ସିଧା ରାସ୍ତା ହେବ, ସେଥିପାଇଁ ଦେଖନ୍ତୁ ଏମିତି ସବୁ କାମ ଚାଲିଛି। ଗଛ ଦୁଇ ସାଇଡ଼ରେ କଟା ହେଇସାରିଛି ଆଉ ଏବେ କିଛିଟା
କଟା ଚାଲିଛି, ବ୍ଲାଷ୍ଟିଂ ହେବ ଦେଖନ୍ତୁ। ତ ଘାଟି କାମ ପୁରା ଜୋରଦାର ଚାଲିଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ମେସିନ୍ ଲାଗିଛି, ଦେଖନ୍ତୁ। ଏଠି ଘାଟି କାମ ମଧ୍ୟ ଜୋରଦାର। ସବୁ ଗାଡ଼ି ମଟର ସବୁ ଅଛି। ଘାଟିର ଭିଉ ଏମିତି ଅଛି ଏବେ ଦେଖନ୍ତୁ। ସବୁଆଡ଼େ ଗାଡ଼ି ମଟର ଆଉ ଏତେ ଓସାର ହେଇଯାଇଛି ଯେ ଘାଟି ଭଳିଆ ଲାଗୁଛି।
ଘାଟିରେ ଦେଖନ୍ତୁ, ଏମିତି ସବୁ ସାଇଡ଼ରେ ଗଛ ସବୁ କଟା ହେଇସାରିଛି। ଆଉ ଘାଟି ଦେଖିପାରୁଥିବେ, ଏମିତି ସବୁ ରାସ୍ତା ରହିଛି ବାଙ୍ଗିରିପୋଷି ଘାଟିର। ଆଉ ସବୁଦିନ ଏମିତି ପୁରା ରାସ୍ତା ଜାମ୍ ରହିଥାଏ, ସେଥିପାଇଁ ଦୁର୍ଘଟଣା ଘଟିଥାଏ। ଦେଖନ୍ତୁ ସବୁ କେମିତି ସବୁ ଟ୍ରକ୍ ସବୁବେଳେ ଲାଗି ରହିଛି ଆଉ ବହୁତ ଜାମ୍ ରହିଥାଏ ଘାଟି। କରିଥିବେ, ଏମିତି ଘାଟି ଜାମ୍ ରହିଥାଏ ବାଙ୍ଗିରିପୋଷି ଘାଟି। କେବେ କେମିତି ଫାଙ୍କା ରୁହେ, ନହେଲେ ପ୍ରାୟ ଏମିତି ଜାମ୍ ରହିଥାଏ ଘାଟି। ଏବେ ପହଞ୍ଚି ଯାଇଛୁ ଘାଟିରେ ଥିବା ଆମର ଯେଉଁ ମା ଦ୍ୱାରଶୁଣୀ ମନ୍ଦିର ପାଖକୁ। ଆଉ ଏଠି ମାଆଙ୍କୁ ଟିକେ ଦର୍ଶନ କରିଦେଲୁ ଆଉ ତାପରେ ଯିବା। ଦେଖନ୍ତୁ, ଏମିତି ସବୁ ଅଛି ଘାଟିରେ ମାଆଙ୍କ ମନ୍ଦିର।
ଆଜିର ବ୍ଲଗ୍ଟି ମୁଁ ଘାଟି ପାର ହେଇକି ଆସିଲି ଆଉ ଏଇ ତଳେ ଏବେ ମୁଁ ବ୍ଲଗ୍ଟି ଶେଷ କରୁଛି। ଆଉ ଦେଖନ୍ତୁ ପଛପଟେ କେମିତି ସବୁ ଘାଟି ଏବେ ପାରେଇ ଆସିଲୁଣି। ଆଉ ଘାଟିରେ ଏମିତି ସବୁବେଳେ ଗାଡ଼ି ଦେଖିପାରୁଥିବେ, କେମିତି ସବୁ ଘାଟିରୁ ପାର ହେଇକି ଆସିଲେଣି ଗାଡ଼ି। ଆମେ ବି ବାହାରି ଆସିଲୁଣି ଘାଟି। ଆଉ ଆପଣମାନଙ୍କୁ ଏ ବାଙ୍ଗିରିପୋଷି ଘାଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।